10 କିଲୋମିଟର ଭାରରେ ବୋହିଲେ ଗର୍ଭବତୀ ମହିଳାଙ୍କୁ। ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ବୋହିଲେ ଗର୍ଭବତୀ ମହିଳାଙ୍କୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରୁ। ବଣ୍ଡାଘାଟିର ଭଜଗୁଡ଼ା ଗ୍ରାମର ରଞ୍ଜନ ଭଜଙ୍କ ସ୍ତ୍ରୀ ସୁନାଇ ଭଜ ଗତକାଲି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଶୋଚନୀୟ ଅବସ୍ଥା ରାସ୍ତା ଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲା ନାହିଁ। ତୁଷେଇପଡ଼ା ଗାଁ ମୁଣ୍ଡରେ ଅଟକି ରହିଲା। ପରିବାର ଲୋକେ ଓ ଆଶାଦୀଙ୍କ ସହିତ ଦୀର୍ଘ 10 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ସୁନାଇ। ବର୍ତ୍ତମାନ ମା ପୁଅ ସୁସ୍ଥ ଅଛନ୍ତି।
ମାଇକିନା ଡେଲିଭରି ପାଇଁ ହୋଇଥିଲା ଯେ ରାସ୍ତାଘାଟ ସବୁ ପାଣି ମାରିକରି ପୁରା ଖାଲ ଢେପ କରିଦେଇଛି। ଯେ ଆମ୍ବୁଲାନ୍ସ ଡକାଇଲୁ, ଆମ୍ବୁଲାନ୍ସ ଅଧା ରାସ୍ତା ଆସିକରି ଖରାପ ହେଇଗଲା, ରାସ୍ତା ଉପରେ ଅଟକି ଗଲା। ଅଟକି ଯିବାକୁ 10 କିଲୋମିଟର ରାସ୍ତା ପାଖରେ ଆମେ ବୋହି ବୋହି କରି ଆଣିକରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲୁ। ପହଞ୍ଚାଇ କରି ସେଇଠି ଆମ୍ବୁଲାନ୍ସ ପାଖରେ କୋଇରିପୁଟରେ ଆଣିଲୁ।
କେମିତି ଅଛନ୍ତି ସେମାନେ?
ଏବେ ଗୋଟେ ପୁଅ ଗୋଟେ ଜନ୍ମ ହୋଇଛି।
ଭଲ ଅଛି?
ଭଲ ଏକା ଅଛି। ଆଉ ତ ତସଇପଡ଼ାଠୁ ଏଇଠି କୋଇରିପୁଟ ତ ବେଶୀ ନାଲେ ମିଶା 20-30 କିଲୋମିଟର ରାସ୍ତା ଥିବ। ସେ ରାସ୍ତା ପାଖରେ ଆମେ ଆମ୍ବୁଲାନ୍ସ ପାଖରେ ଆଣିଲୁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ ଓଡ଼ିଶା।